ରୋଇବାକୁ ଯାଉଥିଲୁ, କାମ କରୁଥିଲୁ, ସେଇ ପଇସା ଆଣିକିରି ଖାଉଥିଲୁ। ନଚେତ ଆମର ଆଉ ଏଠି କିଛି ନାହିଁ। ଆମର ବିଆଳି ବିଲ ଥିଲା ଯେ ସେ ତ ସବୁ ଜୁଡ଼ିଗଲା, ହେଇ ସବୁ ଭସେଇ ନେଇଗଲା। ଖାଇବୁ କ'ଣ? କ'ଣ କରିବୁ ଆଉ? ଏ ବନ୍ୟା ହେଇଛି, ଘର ଦ୍ୱାର ତ ସବୁ କାଦୁଅ ମାଦୁଅ କରିଦେଇ ଯାଇଛି। ଆଉ ସେଇଆକୁ ନେଶା ନିପା ମରାମତି କଲେ ପିଲା ଛୁଆ ଆଣିକିନି ରହିବୁ ନା ଆଉ ପର ଘରେ କେତେ ଦିନ ରହିବୁ? ସେମାନେ ଆମକୁ ଆଗରେ ନ କହି ପଛରେ କହିବେ। ସେଥିଯୋଗୁରୁ କାଦୁଅ ହଉ, ଇଏ ହଉ, କଷ୍ଟ ହଉ, ଇଟା ଫିଟା ପାରିକିନି ସେଇଥିରେ ସେମିତି ରହିବୁ ବୋଲି ଚେଷ୍ଟା କରୁଛୁ। ତାକୁ ଶୁଖି କେମିତି ମରାମତି କରି ରହିବୁ ବୋଲି ସଜଡ଼ା ସଜଡ଼ି କରୁଛୁ। ଆଉ କ୍ଷୟକ୍ଷତି କଥା ଆପଣ କୁହନ୍ତୁ ନାହିଁ। ଯେତିକି ହେଇଛି ଗଭର୍ଣ୍ଣମେଣ୍ଟ ତାର କିଛି ବି ଦବନି। ଖାଲି କ'ଣ ଏତିକି ଆମେ ବନ୍ୟାରେ ବୁଡ଼ିଛୁ ବୋଲି ଗଭର୍ଣ୍ଣମେଣ୍ଟ ଦଉଛି ବୋଲି ଖାଲି ଲୋକଙ୍କ ଆଗରେ ଲୋକ ଜାଣିବେ, ନଚେତ କିଛି ବି ଗଭର୍ଣ୍ଣମେଣ୍ଟ ଆମର ଦଉନାହାନ୍ତି କ୍ଷତିପୂରଣ। ଦେଖନ୍ତୁ, ଆମର ଯେତିକି ଧାନ ଚାଉଳ ଯାହା କ୍ଷତି ହେଇଛି, ଆମ ବର୍ଷକର ଆହାର ଚାଲିଯାଇଛି। ଛୁଆ ପିଲା ସେମିତି ଆଉ କ'ଣ କରୁ? ଦୁଃଖ କଷ୍ଟ ଗଭର୍ଣ୍ଣମେଣ୍ଟ କ'ଣ ଦବ? ଦଉ ଦଉ 8 ଦିନ ଦବ କି ମାସେ ଦବ କି 6 ମାସ ଦବ, ତାମାନେ ଆଉ ସବୁ ଦବ? ଦେଇ ତ ପାରିବେନି। ଆମେ ସେତିକି ନହେଲା ନାହିଁ, ଆମେ ଏଇ ବାରମ୍ବାର କାନ୍ଥ ଭାଙ୍ଗିବାରୁ, ଘର ଦ୍ୱାର ନଷ୍ଟ ହେବାରୁ ଆମେ ଗରିବ ଲୋକ ମୂଲିଆ ମଜୁରୀ ନାଗି ପଇସା ସଞ୍ଚୟ କରି ଇଟା କାନ୍ଥ ଦେଇଛୁ, ଚାଳ ଛପର। ସେଥିରେ ବି ଗଭର୍ଣ୍ଣମେଣ୍ଟ ଆମକୁ ଦେବେନି। ଘରର କ୍ଷତି ପୂରଣ କ'ଣ ହେଲା କ'ଣ ନାହିଁ, ସେତିକି ବି ଗଭର୍ଣ୍ଣମେଣ୍ଟ ଆମକୁ ଦଉନାହାନ୍ତି। ଯାହା ଦେଇ ଦଉଛନ୍ତି ସେ ରିଲିଫ ଖଣ୍ଡେ ଗଣ୍ଡେ ଚୁଡ଼ା, କୋଉଠି କିଲେ ଚାଉଳ, ସେ ବି ବକ୍ତକ ପାଇଁ। ଛୁଆ ପିଲା ଆମର 4-6 ଜଣ ହେଲାଣି, ଖାଇବା ପାଇଁ ଆମର ସମସ୍ତେ। ସେ ବକତେ ଚାଉଳ ଆମେ ଖାଇକିରି ବଞ୍ଚିବୁ ଆଜ୍ଞା? ଆଜିକାଲି ଛୁଆଙ୍କ କଥା ଜାଣିଥିବେ, ସେମାନେ ଖାଇବା ପାଇଁ କେତେ ଦିକି ସିକି ହଉଛନ୍ତି। ଗଭର୍ଣ୍ଣମେଣ୍ଟ ଆମର କ'ଣ ଦଉଛନ୍ତି? କିଛି ନହେଲା ନାହିଁ। ଆମର ଯେତିକି କ୍ଷତି ହେଇଛି, ଏ ଯୋଉ ଘର ଭଙ୍ଗା ଲୋକଙ୍କୁ ଦିଆଯାଉଛି, ଆମେ ଇଟା କାନ୍ଥ ହେଲା ଆମକୁ ସେଇଟା ଦେବେନି? ସେଇଟା ଗଭର୍ଣ୍ଣମେଣ୍ଟଙ୍କ ନାଗି ଆମେ ଏଇଟା କଷ୍ଟ କରି ପରିଶ୍ରମ କରି ଆମେ କାନ୍ଥଟା କରିଥିଲୁ ନା ନାହିଁ? ସେତିକି ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି। ଯଦି ସେ ଇଟା କାନ୍ଥଟା କଲା, ବରଂ ତାର ଘର ଭଙ୍ଗା କ୍ଷତିଟା ଆମେ ଦିଅଉ। କିଛି ନହେଲା ନାହିଁ, 5,000 10,000 ଦେଇଥାଉ, ସେ ହେଲେ ଲୋକଟା ଆଉ କିଛି ନଷ୍ଟ ହେଇଯାଇଛି କି ଭାଙ୍ଗି ଯାଇଛି, ସେ ପୂରଣ କରିବେ। ସେତିକି ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି। ପ୍ଲସ୍ ଆମେ ତ ଏଠି ଯୋଉ ହଠାତ୍ କିନି ଆସିଲା, ଘାଇ ଭାଙ୍ଗିଗଲା, 7ଟାରେ ଭାଙ୍ଗିଲା, 8ଟାରେ ଆସି ଘରେ ପଶିଗଲାଣି। ଆମେ ଜିନିଷପତ୍ର କେତେ ଥୋଇବୁ? ଖାଲି ଛୁଆଙ୍କ ପାଇଁ ଏଇ ଖାଇବା ଜିନିଷ, ଚାଉଳ, ଚୁଡ଼ା ଫୁଡ଼ା, ଚୁଡ଼ା ଯାହା କିଣିକିରି ଆଣିଥିଲୁ, ଆମେ ବି କୁଟାକୁଟି କରିନୁ, ସେଇଆକୁ ଆଣି ଥୋଇଥିଲୁ। ସେଇଆକୁ ଜୀବନ ବିକଳେ ନେଇ ପର ଘରେ ଯାଇକିନି ରହି ଦିଟା ଖାଇଲୁ। ସବୁ ଘରେ ଧାନ ଚାଉଳ ଯେତିକି ବର୍ଷକର ଆହାର ସବୁ ନଷ୍ଟ ହେଇଗଲା। ଆମେ ଆଉ କେମିତି କଣ? କିଛି ନାହିଁ ସାର୍ ଆଜ୍ଞା, ଆମେ ବହୁତ କଷ୍ଟରେ ଚଳୁଛୁ। ମୋ ବାପ ମା ବହୁତ ବୁଢ଼ା ବୁଢ଼ୀ, ଆମେ ଭାଇ ଭଉଣୀ ମୂଲ ଲାଗିଲେ ଖାଇବୁ। ସେଇ ମୂଲ ଲାଗିବାକୁ ଯାଉଥିଲୁ, ରୁଆ ରୋଇ ହଉଥିଲା, ରୋଇବାକୁ ଯାଉଥିଲୁ, କାମ କରୁଥିଲୁ, ସେଇ ପଇସା ଆଣିକିରି ଖାଉଥିଲୁ। ନଚେତ ଆମର ଆଉ ଏଠି କିଛି ନାହିଁ। ଆମର ବିଆଳି ବିଲ ଥିଲା ଯେ ସେ ତ ସବୁ ଜୁଡ଼ିଗଲା, ହେଇ ସବୁ ଭସେଇ ନେଇଗଲା। ଖାଇବୁ କ'ଣ? ସେମିତି କଷ୍ଟରେ ରହିଛୁ। ଏତିକି ଆପଣ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, କିଛି ମୋ ଛୁଆଙ୍କ ପାଇଁ ଆହାର ଦିଅନ୍ତୁ, ଆମେ ହେଲେ କିଛି ଚଳିଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ନାଗି ଆମେ ସେତିକି ବହୁତ ଖୁସି ହୁଅନ୍ତୁ, ଆଉ କିଛି ନାହିଁ। ସେଇଟା ତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆମକୁ ସେତିକି ହେଲେ ବନ୍ଧ ବାଡ଼ କୋଉଠି ଚେଷ୍ଟା କରି କରିଦିଅନ୍ତେ ହେଲେ ଏ ଗାଁକୁ ବନ୍ୟା ଆସନ୍ତା। ନା, କିଛି ବି ସେ ରିଲିଫରେ କ'ଣ ଆଜ୍ଞା ମିଳୁଛି? ସେ ରିଲିଫ ଖାଇଲେ କେତେ ଦିନ ବକେତେ ଖାଇବେ? ଏ ଯେ ଆଜ୍ଞା ଦେଖୁନାହାନ୍ତି, ଏ ଯୋଉ କଣ୍ଟ୍ରୋଲ ଚାଉଳ ମିଳୁଛି, ସେ କିଲୋ ପିଛା। ଗଭର୍ଣ୍ଣମେଣ୍ଟ ଏତିକି କରନ୍ତା, ଗାଁର ନଈ ବନ୍ଧ ରାସ୍ତା ମରାମତି କରନ୍ତେ, ଯେମିତି ଇଏ ପଞ୍ଚାୟତକୁ ଜିଲ୍ଲାନାସୀ ପଞ୍ଚାୟତର ପ୍ରତି ବର୍ଷ କୋଉ ବର୍ଷ ଏମିତି ମାନେ ନାହିଁ ଯେ ପାଣି ପଶିବ ନାହିଁ। ସବୁଆଡ଼େ ବନ୍ଧ ଘେରି ହେଇଯାଇଛି। ଆମରି ଏଇ ପଞ୍ଚାୟତରେ ନାହିଁ ବୋଲି ଆମ ପଞ୍ଚାୟତଟା ଆଜି ଭାସି ଯାଉଛି। ଏତିକି ଗଭର୍ଣ୍ଣମେଣ୍ଟ ଅନୁରୋଧ କରୁଛି, ସେ ନଈ ବନ୍ଧ ବାଡ଼ ଟିକେ ଭଲକି ମରାମତି କରନ୍ତେ, ଯେମିତି ନ ଭାଙ୍ଗନ୍ତା, ଇଏ ପଞ୍ଚାୟତ ଏତେ ନଷ୍ଟ ନ ହୁଅନ୍ତା। ଗଭର୍ଣ୍ଣମେଣ୍ଟକୁ ଯେମିତି ବିରକ୍ତ ଲାଗୁଛି, ହେ ସେ ଲୋକ ଏମିତି କହୁଛନ୍ତି ସେମିତି କହୁଛନ୍ତି, ଆମକୁ ବି ସେମିତି ବିରକ୍ତ ଲାଗୁଛି ଯେ ଆମ ଛୁଆ ପିଲାର ବହୁତ ବର୍ଷକର ଆହାର ଚାଲି ଯାଉଛି, ବହୁତ ଦହର୍ଜ ହଉଛୁ, ବହୁତ ଇଠି ସିଠି ଆମେ ହେଇକିରି ପର ଘରେ ଗୁଞ୍ଜା ହେଇ ଆମକୁ ବହୁତ ବି କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟ ତ ବସିଛି ଉପରେ, ସେମାନଙ୍କୁ କ'ଣ ଜଣା ପଡୁଛି? ଯିଏ ଭୋଗୁଛି ସିଏ ହିଁ ଅନୁଭବ କରୁଥିବ ବନ୍ୟାର ପାଣି କେତେ କଷ୍ଟ, କେତେ ଅନୁଭବ। ମାନେ ପଞ୍ଚାୟତ ସାରା, ମୁଁ କହୁନି ଯେ ମୋର ଆଖି ମୋର ଛୁଆ ମରିଯାଉଛନ୍ତି, ପଞ୍ଚାୟତ ସାରା ମରିଯାଉଛନ୍ତି। ଆମଠାରୁ ବି ଆହୁରି ହୀନ ଅଛନ୍ତି ଲୋକ, ବୁଢା ବୁଢୀ, ତାଙ୍କର ପୁଅ ନଥିବ, ଝିଅ ନଥିବ, ସେମାନେ କେମିତି ଚଳୁଥିବେ? ବହୁତ କଷ୍ଟ, ରୋଜଗାର ଗୋଟେ ନଥିବ, ସେମାନେ କେମିତି ଖାଇବେ? ଗଭର୍ଣ୍ଣମେଣ୍ଟ କେତେ ଜିନିଷ ଦବ? କିଛି ବି ସାହାଯ୍ୟ କରିବାର ଉପାୟ ନାହିଁ। ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯୋଉ ବର୍ଷକର କ୍ଷୟକ୍ଷତି ହଉଛି ସେତିକି କେମିତି ଏଇ ଗାଁର ରାସ୍ତା ଘାଟ ସବୁ ମରାମତି କରନ୍ତେ, ମୁଁ ଏତିକି ଆମ ପଞ୍ଚାୟତ ସାରା ଚିର ଉପକୃତ ହୁଅନ୍ତୁ।